ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବଢ଼ିଆ ଥିବେ।
ଶୋଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବର୍ଷା ହେଇଯାଇଛି, ସକାଳର ଟାଇମ୍ ପୁରା ମାନେ ଥଣ୍ଡା ହେଇଯାଇଛି।
ସକାଳୁ ସକାଳୁ କାଲି ବର୍ଷା ହେଇଥିଲା।
ତ ଦେଖନ୍ତୁ, ସକାଳର ଭ୍ୟୁ କେମିତି ଦେଖାଯାଉଛି ବର୍ଷା ହେଲା ପରେ।
କାଲି ପ୍ରବଳ ବର୍ଷା ହେଇଥିଲା, ପୁରା ଥଣ୍ଡା ଲାଗୁଛି। ଯାହା ଟିକେ ବର୍ଷା ହେଇଯାଇଛି, ଏତେ ଜୋରେ ଗରମ ହେଉଥିଲା। ଗୁରୁବାର ସବୁ ଘର ଦୁଆର ଲିପା ପୋଛା ସରିଯାଇଛି। ବହୁତ ଲିପା ପୋଛା ସାରିକିରି ପଳେଇଛି ହଁ ଧାନ କାଟି। ବଡ଼ବାପାଙ୍କର ତ ପୁରା ଓଦା, ମାନେ ଘର ତାଙ୍କ ଚାଳ ଫାଳ ସବୁ ଏମିତି ହେଇଯାଇଛି। କାଲି ସେପଟ ଘରେ ପାଣି ପଡ଼ୁଥିଲା ନା କ'ଣ, ଏପଟ ଘରେ ଆସିକି ରହିଲେ। ତାଙ୍କର ଘର ସବୁ ସତ୍ୟାନାଶ ହେଇଯାଇଛି। ଏଠି ବାବା ସୋମୁ ଶୋଇଛନ୍ତି। ସବୁବେଳେ ଉଠିଯାଆନ୍ତି ଏତିକିବେଳେ, ତାଙ୍କର ସବୁ ତେଲ, କଳା ତେଲ ପାଉଡ଼ର ଲଗା ସରିଥାଏ। ତାଙ୍କର ଏତିକି ବେଳୁ କଳା ପାଉଡ଼ର ତେଲ ଲଗା, ତାଙ୍କର ଏତିକି ବେଳୁ କଳା ପାଉଡ଼ର ତେଲ ଲଗା ସରିଥାଏ। କିନ୍ତୁ ଆଜି ବୋଧେ ଲଗେଇ ନାହାନ୍ତି, କାରଣ ଆଜି ଏତେ ଥଣ୍ଡା ହେଉଛି, ଥଣ୍ଡାରେ ଆରାମରେ ସେ ଶୋଇଛି। ଓ ନାଇଁ ନାଇଁ, ଉଠୁନି ବାବା, ଉଠୁନି, ଉଠୁନି ରେ। କେହି ନାହାନ୍ତି ଘରେ, ସମସ୍ତେ ପଳେଇଛନ୍ତି। ବୋଉ ଧାନ କାଟି ଯାଇଛି, ଦେଇ ଯାଇଛି, ଏବେ ଗାଧେଇ ଗଲା ମୋତେ କହିକି। ମାଲୋ, ଉଠି ପଡ଼ିଲେ ମୁଁ ଆଉ ପୁଣି ହଇରାଣ ହେଇଯିବି। ବାପା ସକାଳୁ ସକାଳୁ ଟିକେ, ବାପା ସକାଳୁ ସକାଳୁ ଚା ପିଇଲେଣି। ପାଗ ବଢ଼ିଆ ହେଇଛି, ବର୍ଷା ହେଇଗଲା, ପୁରା ଥଣ୍ଡା ଲାଗୁଛି, ମେଘ ପାଗ ହେଇଛି। ଆଜି ଦିନଟି ସାରା ଯଦି ଏମିତି କରନ୍ତା, ମୁଁ ଆଜି ଟିକେ ଭଲ ଲାଗନ୍ତା ଶାନ୍ତିରେ। ଓଏ, ଘଷା ହଉଛୁ?
ଏଇ ଘଷା ହଉଛି।
ସୋମୁ, ଇଏ କ'ଣ ତା କାନ୍ଧରେ କିଏ ଲେଖା ଲେଖି କରିଦେଇଛି?
ଲେଖି ଦେଇଛି।
ହଁ, ହେଇଗଲା। ଆଉ ତମ ଚା ପିଇବା ପାଇଁ କି? ହଁ, ଏଇଟା ଅଣ୍ଡା
ପାଣି ଆସିଲାଣି।
ଗୁଡ଼ାକ ଜଲ୍ଦି ଖାଇଦେବା, ନହେଲେ ଗଲା ଖରାପ ହେଇଯିବ। ମାନେ ଆମେ ତ ଅଣ୍ଡା ଗୁଡ଼ାକ ଜଲ୍ଦି ଖାଇଦେବୁ, ନହେଲେ ସବୁ ଖରାପ ହେଇଯିବ। ଆରଥର ସବୁ ଅଣ୍ଡା ଗୁଡ଼ାକ ଖରାପ ହେଲା ବାରିଆଡ଼େ।
3ଟା 20 ଦେଇଥିଲା।
ଗାଧେଇକି ଆସିଲିଣି ଫ୍ରେଣ୍ଡସ୍। ହାଏ।
3ଟା 20।
ଆଳୁ ସିଝା।
ଆଳୁ ସିଝି ଯାଇଛି ନା? ସିଝି ଯାଇଛି। ସେ ଇଏ ଟମାଟୋ ତରକାରୀ ହେଇଯାଇଛି।
ଅଛି ତ।
ମିଳିନାହିଁ ତ।
ଅଣ୍ଡା ତରକାରୀ ଫାର୍ଷ୍ଟ ଟାଇମ୍ ହେଲା।
ଏ ଯୋଉ ଅଣ୍ଡା ତରକାରୀ ପାଇବୁନି, ଆମର ସବୁବେଳେ ମାଛ ତରକାରୀ ହୁଏ। ମାଛ କ'ଣ? ବିଲ ମାଛ, ଗହିର ମାଛ ବେଶୀ ହେଇଥିଲେ ମାଛ କାଲି ସୋରିଷ ବଟା କରିକି, ରସୁଣ ବଟା କରିକି ମାଛ ତରକାରୀ। ବିଲ ମାଛ ହୁଏ ବୋଲି ମାଛ ତରକାରୀ ହୁଏ। ବିଲ ମାଛ କୋଢ଼ି ମାନେ
ହୁଁ।
ଚେଙ୍ଗା କରି ଛାଣନ୍ତି, ସେଇ ମାଛ ତରକାରୀ ହୁଏ। ଆଉ ନହେଲେ କିଣା ମାଛ ପାଇବୁନି କି ଅଣ୍ଡା ପାଇବୁନି। ପଇସା ସିନା ହେଲେ ଖାଇବୁ। ଆଉ ଶାଗ ତୋଳିବାକୁ ପ୍ରବଳ ବିଲ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଯଦି ଟିକେ ବି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ପଖାଳ ଭାତ ଆଉ ଅଣ୍ଡା ଭଜା।
ତ ରହିଲି, ଟାଟା।
ଆମେ ଏଇଠି ଖାଇବୁ। ନିଦ ବହୁତ ଜୋର ଲାଗିଲାଣି।